ଓଡ଼ିଶାର କଥା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ନିଜ ନୃତ୍ୟ ମାଧ୍ୟମରେ ଜୀବନ୍ତ କରି ସମଗ୍ର ବିଶ୍ୱର ବିବିଧ ପ୍ରାନ୍ତରେ ପହଞ୍ଚାଇବା ପାଇଁ ଯେ ସାରା ଜୀବନ ପ୍ରଚେଷ୍ଟା କରିଛନ୍ତି, ସାରା ଜୀବନ ଯେ ଓଡ଼ିଶା ପାଇଁ ଚିନ୍ତା କରିଛନ୍ତି, ଓଡ଼ିଶୀ ନୃତ୍ୟର ବିବିଧତା ଆଉ ଏହାର ସମ୍ପୂର୍ଣ୍ଣତା ଉପରେ ବିଚାର କରି ଅନେକ ଲେଖନୀ ମଧ୍ୟ ଆପଣମାନଙ୍କ ଉଦ୍ଦେଶ୍ୟରେ ଛାଡ଼ିଛନ୍ତି। ଗୁରୁ ଦେବପ୍ରସାଦ ଦାସ କେବଳ ନୃତ୍ୟର ସମ୍ରାଟ ନୁହନ୍ତି, ସେ ହେଉଛନ୍ତି ଆମ ଓଡ଼ିଶା ମାଟିର ଏମିତି ଜଣେ ସୁଯୋଗ୍ୟ ଦାୟାଦ, ସୁଯୋଗ୍ୟ ସନ୍ତାନ, ଯିଏକି ଯୁଗ ଯୁଗ ପାଇଁ ନିଜର ସ୍ୱତନ୍ତ୍ର ନୃତ୍ୟ ଶୈଳୀକୁ, ଓଡ଼ିଶୀ ନୃତ୍ୟକୁ ଭେଟି ଦେଇଛନ୍ତି। ଆଜି ଗୁରୁ ଦେବପ୍ରସାଦ ଦାସଙ୍କ ସ୍ମୃତିରେ ଆୟୋଜିତ ସନ୍ଧ୍ୟାରେ ଆମେ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ୍ରିଧାରା ଅନୁଷ୍ଠାନ ଦ୍ୱାରା ଆୟୋଜିତ ଏ ଭବ୍ୟ ଉତ୍ସବ, ଯାହା ଗୁରୁ ଡକ୍ଟର ଗଜେନ୍ଦ୍ର କୁମାର ପଣ୍ଡାଙ୍କ ମାନସ ସନ୍ତାନ ଭାବରେ 17 ବର୍ଷ ଧରି ଆପଣମାନଙ୍କୁ ଓଡ଼ିଶୀ ନୃତ୍ୟର ବିବିଧତାକୁ ଏକ ସ୍ୱତନ୍ତ୍ର ରୂପେ ଆପଣମାନଙ୍କ ନିକଟରେ ପରସି ଆସିଛି ତ୍ରିଧାରା ଅନୁଷ୍ଠାନ। ଏ ତ୍ରିଧାରା ଅନୁଷ୍ଠାନର ପ୍ରତିଟି ସଦସ୍ୟଙ୍କୁ ଆମେ ସାଧୁବାଦ ଅର୍ପଣ କରୁଛୁ, ଯେଉଁମାନେ ଆପଣମାନଙ୍କ ଉଦ୍ଦେଶ୍ୟରେ ଦିନ ରାତି ଏକ କରି ଏଭଳି ଉତ୍ସବକୁ ନିବେଦନ କରିଛନ୍ତି। ଧନ୍ୟବାଦ ଅର୍ପଣ କରୁଛୁ ଗୁରୁ ଡକ୍ଟର ଗଜେନ୍ଦ୍ର କୁମାର ପଣ୍ଡା ମହୋଦୟଙ୍କୁ, ଯାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ 5 ଦିନ ବ୍ୟାପୀ ଆୟୋଜିତ କାର୍ଯ୍ୟକ୍ରମ ସଫଳତାର ସହକାରେ ଆଗେଇ ଯାଇଛି। ଆଜି ତାର ତୃତୀୟ ଦିବସରେ ପୁନର୍ବାର ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ପ୍ରଥମ ନିବେଦନରେ ମଞ୍ଚରେ ସ୍ୱାଗତ କରୁଛୁ ଗୁରୁ ଡକ୍ଟର ଦେବପ୍ରସାଦ ଦାସଙ୍କର ପ୍ରପୌତ୍ରୀ ତଥା ଗୁରୁ ଡକ୍ଟର ଗଜେନ୍ଦ୍ର କୁମାର ପଣ୍ଡାଙ୍କ ବରିଷ୍ଠ ଛାତ୍ରୀ ବାଗ୍ମୀଶ୍ରୀ ଦାସଙ୍କୁ। ବାଗ୍ମୀଶ୍ରୀ ଏକାଧାରରେ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ନୁହନ୍ତି, ସେ ହେଉଛନ୍ତି ଜଣେ ସଫଳ ଲୋକସମ୍ପର୍କ ଅଧିକାରୀ। ବୃତ୍ତିରେ ଲୋକସମ୍ପର୍କ ଅଧିକାରୀ ହେଲେ ନିଶା ତାଙ୍କର ଓଡ଼ିଶୀ ନୃତ୍ୟ କରିବା। ଛୋଟବେଳୁ ତୁଳସୀ ଦୁଇ ପତ୍ରରୁ ବାସିବା ପରି ନିଜର ନୃତ୍ୟ ଜୀବନକୁ ଆରମ୍ଭ କରନ୍ତି। ନିଜର ନୃତ୍ୟର ସଫଳତା ଏବଂ କଳାର ବିବିଧତାକୁ ସେ ନିଜ ଭିତରେ ଆୟତ୍ତ କରି ନିଜର ପ୍ରତିଭାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଏକାଧାରେ ଜଣେ ଚିତ୍ରଶିଳ୍ପୀ, ଜଣେ ବାଗ୍ମୀ ବକ୍ତା ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଜଣେ ସଫଳ ନାୟିକା ଭାବରେ ସେ ନିଜ ବାଲ୍ୟ ଜୀବନକୁ ଗଢ଼ିଛନ୍ତି ଏବଂ ଆଜି ସେ ଆପଣମାନଙ୍କ ଉଦ୍ଦେଶ୍ୟରେ ପରସିବାକୁ ଯାଉଛନ୍ତି ଓଡ଼ିଶୀ ନୃତ୍ୟର ଆଦ୍ୟ ନିବେଦନ ମଙ୍ଗଳାଚରଣ। ଲକ୍ଷ୍ମୀ ନୃସିଂହ ମଙ୍ଗଳାଚରଣ, ଯାହାଙ୍କର ପରିବେଷଣ ରହିଛି ରାଗ ମଙ୍ଗଳ ଗୁଚରୀ ଲଳିତା, ତାଳ ଏକତାଳ ଯତି ଆଧାରିତ ଲକ୍ଷ୍ମୀ ନୃସିଂହ ମଙ୍ଗଳାଚରଣରେ ସପ୍ତସ୍ୱର ପାଟ ଏବଂ ନୃତ୍ୟ ସଂରଚନା ରହିଛି ଗୁରୁ ଡକ୍ଟର ଗଜେନ୍ଦ୍ର କୁମାର ପଣ୍ଡାଙ୍କର। ସଙ୍ଗୀତାଂଶରେ ଏହାକୁ ରିଧିମନ୍ତ କରିଛନ୍ତି ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା, ବାଦ୍ୟରେ ଏହାକୁ ରିଧିମନ୍ତ କରିଛନ୍ତି ଗୁରୁ ବନମାଳୀ ମହାରଣା। ଆପଣମାନଙ୍କ ଭବ୍ୟ କରତାଳିରେ ମଞ୍ଚରେ ସ୍ୱାଗତ କରନ୍ତୁ ବାଗ୍ମୀଶ୍ରୀ ଦାସଙ୍କୁ।
ଛବି ଝୋଳିଭୂତ ଫଣୀନ୍ଦ୍ରମପି ଧବଲଂ ଲକ୍ଷ୍ମୀ ନୃସିଂହଂ ଭଜେ, ଲକ୍ଷ୍ମୀ ନୃସିଂହଂ ଭଜେ, ଲକ୍ଷ୍ମୀ ନୃସିଂହଂ ଭଜେ।
ଶିଳ୍ପୀ ବାଗ୍ମୀ ଦାସଙ୍କୁ ଆମେ ଶୁଭେଚ୍ଛା ଶୁଭକାମନା ଅର୍ପଣ କରୁଛୁ। ବାଗ୍ମୀ ଦାସଙ୍କ ପରବର୍ତ୍ତୀ ପ୍ରସ୍ତୁତିରେ ରହିଛି ଅଭିନୟ ନବରସ। ନବରସର ସ୍ୱତନ୍ତ୍ରତା, ନବରସର ପରିବେଷଣ ଏବଂ ନବରସର ଉପସ୍ଥାପନାରେ ଯେଉଁ ଭିନ୍ନତା ପ୍ରତିପାଦିତ ହୁଏ, ତାହା ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ କେବଳ ଅନୁଭବ କରେ ନାହିଁ, ନାଟ୍ୟଶାସ୍ତ୍ର ମଧ୍ୟ ଏହାର ରାଶି ରାଶି ପ୍ରମାଣ ମଧ୍ୟ ଦିଏ।
ତତ୍ର ବିଭାନୁଭାବ ବ୍ୟଭିଚାରୀ ସଙ୍ଗତ ରସାନିସ୍ୱତି। ଶୃଙ୍ଗାର, ବିଭତ୍ସ, ରୁଦ୍ର, ଅଦ୍ଭୁତ, ଭୟାନକ, ବୀର, ହାସ୍ୟ, କରୁଣ ଓ ଶାନ୍ତ, এই ନବଧା ରସକୁ ନେଇ ମଣିଷ ଜୀବନର ମଧ୍ୟ ସୃଷ୍ଟି। ପ୍ରତିଟି ଦିନ, ପ୍ରତିଟି ସମୟ ଏ ମଣିଷ ନିଜର ସଂଯୋଜିତ ଆବେଗକୁ ନିୟନ୍ତ୍ରିତ କରେ ଏହି ନବରସ ମାଧ୍ୟମରେ। ଏହି ନବରସ ହିଁ ଆମ ଜୀବନଶୈଳୀକୁ ଉଦ୍ଭାବନ କରେ। ଏହି ନବରସକୁ ଏ ମଞ୍ଚରେ ନିଜର ସ୍ୱତନ୍ତ୍ର ନୃତ୍ୟରେ ପରିବେଷଣ କରୁଛନ୍ତି ଶିଳ୍ପୀ ବାଗ୍ମୀଶ୍ରୀ ଦାସ। ନୃତ୍ୟ ସଂରଚନା ଗୁରୁ ଡକ୍ଟର ଦେବପ୍ରସାଦ ଦାସ, ନୃତ୍ୟ ନିର୍ଦ୍ଦେଶନା ଏବଂ ପରିଚାଳନା ଗୁରୁ ଡକ୍ଟର ଗଜେନ୍ଦ୍ର କୁମାର ପଣ୍ଡା। ମଞ୍ଚରେ ସ୍ୱାଗତ କରୁଛୁ ଶିଳ୍ପୀ ବାଗ୍ମୀଶ୍ରୀ ଦାସଙ୍କୁ। ପରବର୍ତ୍ତୀ ଉପସ୍ଥାପନା ନବରସ।
ଶୃଙ୍ଗାର କ୍ଷିତିନନ୍ଦିନୀ ବିହରଣେ, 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 ନନ୍ଦିନୀ ବିହରଣୀ ଶୃଙ୍ଗାର କ୍ଷିତି ନନ୍ଦିନୀ ବିହରଣୀ। ଶୃଙ୍ଗାର କ୍ଷିତି ନନ୍ଦିନୀ ବିହରଣୀ, ଶୃଙ୍ଗାର କ୍ଷିତି ନନ୍ଦିନୀ ବିହରଣୀ, ଶୃଙ୍ଗାର କ୍ଷିତି ନନ୍ଦିନୀ ବିହରଣୀ ଶୃଙ୍ଗାର। ବୀରଂ ଧନୁର୍ଭଞ୍ଜନେ, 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 ବୀରଂ। କାରୁଣ୍ୟଂ ବଲିଭୋଜନେ, କାରୁଣ୍ୟଂ ବଲିଭୋଜନେ, କାରୁଣ୍ୟଂ ବଲିଭୋଜନେ, କାରୁଣ୍ୟଂ ବଲିଭୋଜନେ, କାରୁଣ୍ୟଂ ବଲିଭୋଜନେ, କାରୁଣ୍ୟଂ ବଲିଭୋଜନେ।
ଶୂର୍ପଣଖା ଭୟ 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 ମଖେ ଦଶ ନଖ ଦର୍ଶନେ ଭୟ ବିଭତ୍ସରସಂ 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 ତିକ୍ତପୋତି ଭୋଜନେ, ବିଭତ୍ସରସಂ ତିକ୍ତପୋତି ଭୋଜନେ, ବିଭତ୍ସରସಂ ତିକ୍ତପୋତି ଭୋଜନେ, ବିଭତ୍ସରସಂ। ରୌଦ୍ରಂ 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 ରାବଣ ମର୍ଦ୍ଦନେ, ରୌଦ୍ରಂ ରୌଦ୍ରಂ ରୌଦ୍ରಂ। ମୁନି ଜନେ ଶାନ୍ତ ମହାତ ପାତୁନା, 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 ମହାତ ପାତୁନା, ମହାତ ପାତୁନା, ମହାତ ପାତୁନା।
ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କରିବା କ୍ଷେତ୍ରରେ ବହୁ ବର୍ଷ ଧରି କାର୍ଯ୍ୟ କରି ଆସୁଛି। ସମ୍ମାନନୀୟ ଜ୍ୟୋତି ରାଉତ ମହୋଦୟ ଆମ ସହିତ ମଞ୍ଚରେ ରହିଛନ୍ତି। ମଞ୍ଚରେ ସ୍ୱାଗତ କରୁଛୁ ବାଗ୍ମୀଶ୍ରୀ ଦାସଙ୍କୁ। ଅନେକ ଅନେକ ଧନ୍ୟବାଦ। ଆଜି ସନ୍ଧ୍ୟାର ପରବର୍ତ୍ତୀ ଉପସ୍ଥାପନାରେ ଆମେ ମଞ୍ଚରେ ସ୍ୱାଗତ କରିବୁ ଗୁରୁ ଧନେଶ୍ୱର ସ୍ୱାଇଁ ଏବଂ ଗୁରୁ ସଚ୍ଚିଦାନନ୍ଦ ଦାସଙ୍କର ଯୁଗଳବନ୍ଦୀ ମର୍ଦ୍ଦଳ ବାଦନ। 2 ମିନିଟର ସମୟ ମଞ୍ଚ ପ୍ରସ୍ତୁତି ପାଇଁ ଆମେ ଆପଣମାନଙ୍କଠୁ ମାଗି ନେଉଛୁ।